ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଉତ୍କଳ ୟୁନିଭର୍ସିଟିର +3ର ସିକ୍ସ ସେମିଷ୍ଟରର ସାର୍ଟିଫିକେଟ୍। +3 ସିକ୍ସ ସେମିଷ୍ଟର ସରିବା ପରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କେମିତି ଆସୁଛି, ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏଠି ଆପଣମାନଙ୍କୁ ମୁଁ ଦେଖେଇବି ସାର୍ଟିଫିକେଟ୍ ଆପଣମାନଙ୍କୁ କେମିତି ମିଳୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଧୈର୍ଯ୍ୟର ସହିତ। ଯଦି ସମୟ ନାହିଁ ବର୍ତ୍ତମାନ ଆପଣମାନଙ୍କ ପାଖରେ, ତାହେଲେ ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଦେଖିନେବେ, କାରଣ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟରରୁ ଆରମ୍ଭ କରିକି ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ କ'ଣ କ'ଣ ଲେଖା ହେଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖେଇବି। ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ଯେଉଁ ଆପଣମାନଙ୍କର ରହିଛି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ରହିଛି, ପ୍ରାଇଭେଟ୍ କଲେଜ ମାନ ରହିଛି, ସେଇ ସବୁ କଲେଜ ଗୁଡ଼ିକରେ କେଉଁଭଳି ଭାବରେ ସାର୍ଟିଫିକେଟ୍ ମିଳିବ, ଆପଣଙ୍କର ନାଁ, କଲେଜ ନାଁ, ରୋଲ୍ ନମ୍ବର କ'ଣ କ'ଣ ସବୁ ମେନସନ୍ ହେଇକି ରହୁଛି, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ସିକ୍ସ ସେମିଷ୍ଟର ସରିବା ପରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଆସୁଛି, ଏଇଭଳି ଭାବରେ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର, ଓଡ଼ିଶା, ଇଣ୍ଡିଆ। ଠିକ୍ ଅଛି, ଓକେ। ତାପରେ ଏଇଠି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର ଲୋଗୋ ମଧ୍ୟ ରହିଯାଇଛି। ଉତ୍କଳ ୟୁନିଭର୍ସିଟିର ଲୋଗୋ ରହିବା ପରେ ଏଇଠି ଆପଣମାନଙ୍କର ଲେଖା ହେଇଛି provisional certificate cum grade sheet। ତାପରେ ଏଇଠି ଆପଣମାନଙ୍କର ରହିଯାଇଛି ଆପଣମାନଙ୍କର QR code, ଯେଉଁ ବାର କୋଡ଼୍ ରହିଛି, ସେ କୋଡ଼୍ ରହିଯାଇଛି। ଆପଣମାନେ ସେଟାକୁ ସ୍କାନ୍ କରିକି ମଧ୍ୟ ଆପଣମାନଙ୍କର ସାର୍ଟିଫିକେଟ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ମୁଁ ଏଗୁଡ଼ିକ ମୁଁ ହାଇଡ଼୍ କରିଦେଇଛି। ଦେଖନ୍ତୁ, ଏଥିରେ କ'ଣ ଲେଖାଯାଇଛି। This is to certify that, ଏଇଠି ନିଜର name bearing roll cum registration number, ଅର୍ଥାତ୍ ଆପଣମାନଙ୍କର ଯେଉଁ ରୋଲ୍ ନମ୍ବର ରହିଛି, ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର ଏଇଠି ମେନସନ୍ ରହିଛି, ଏନରୋଲ୍ଡ ଆଟ୍, ତାପରେ ନିଜର କଲେଜ ନେମ୍। ଠିକ୍ ଅଛି, ନିଜର କଲେଜ ନେମ୍। ଠିକ୍ ଅଛି, ଯେମିତିକି ଆମେ ଯଦି ଦେଖିବା ନୟାଗଡ଼ ଅଟୋନମସ୍ କଲେଜ ନୟାଗଡ଼, କିମ୍ବା ଆପଣମାନଙ୍କର ଯାହା ବି ନିଜର କଲେଜ ନେମ୍, ବର୍ତ୍ତମାନ ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜର ନେମ୍ଟା ଏଇଠି ମେନସନ୍ ହେଇକି ରହିବ। ଠିକ୍ ଅଛି, has been awarded following grade in +3 Bachelor of Arts Honours 3 year degree course CBCS examination 2025। ଠିକ୍ ଅଛି, 2025 ହେଇକି ଏଇଟା ଆପଣମାନଙ୍କର ମେନସନ୍ ହେଇକି ଥିବ। ଏଇଠି ଉତ୍କଳ ୟୁନିଭର୍ସିଟିର ଲୋଗୋ ମଧ୍ୟ ରହିଛି। ବୁଝିଗଲା? ଓକେ, ଏଇଟା 2024 ଏଇଠି ରହିଛି, ଅର୍ଥାତ୍ ଏଇଟା ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ଆମେ ଯଦି ଦେଖୁଛେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଠିକ୍ ଅଛି, ଓକେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ core and DSC psychology। ଏଇଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନଙ୍କର ଅନର୍ସ ପେପର୍ ଯାହା, ସେଇଟା ଏଇଠି ଆପଣମାନଙ୍କର ଲେଖାଯିବ ଯେ କୋର୍ ଆଣ୍ଡ DSC କ'ଣ। ଆମର ଯେଉଁମାନେ ସାଇକୋଲୋଜି ଅନର୍ସ ନେଇଛନ୍ତି, କୋର୍ ପେପର୍ ଆପଣମାନଙ୍କର ସାଇକୋଲୋଜି, DSC paper ସେଭଳି ଭାବରେ ସାଇକୋଲୋଜି। ସେଇଭଳି ଭାବରେ ଯିଏ ହିଷ୍ଟ୍ରି ନେଇଥିବ, ତାର ମଧ୍ୟ କୋର୍ ଆଣ୍ଡ DSC ସେଇଟା ହିଷ୍ଟ୍ରି। ଯିଏ ପଲିଟିକାଲ୍ ସାଇନ୍ସ ନେଇଥିବ, ତାର core and DSC paper political science। ସେଭଳି ଆମେ ଯଦି ସାଇନ୍ସ ପିଲାମାନଙ୍କର ମଧ୍ୟ ଦେଖିବା, ସାଇନ୍ସ ପିଲାମାନଙ୍କର ସେଭଳି ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ ଯାହା ବି ରହୁଛି, ଆପଣମାନଙ୍କର ଅନର୍ସ ଯାହା, ସେଇଟା ଆପଣମାନଙ୍କର DSC paper ମଧ୍ୟ ସେଇଟା ଆପଣମାନେ ଦେଉଛନ୍ତି। DSC paper 1, 2, 3, ତା ସହିତ ଫୋର୍ ଯଦି ମଧ୍ୟ ଦେଖିବା, ପ୍ରୋଜେକ୍ଟ ପେପର୍ ଆପଣମାନେ ଦେଉଛନ୍ତି ସତ, କିନ୍ତୁ ପ୍ରୋଜେକ୍ଟ ପେପର୍ ଯଦି ମଧ୍ୟ ଦେଖିବା, ସେଇଟା ମଧ୍ୟ ଆପଣମାନଙ୍କର ସେଇ ଅନର୍ସ ପେପରର ରହୁଛି। ବୁଝିଲା? ତେଣୁ କରିକି କୋର୍ ଆଣ୍ଡ DSC psychology ବା କୋର୍ ଆଣ୍ଡ DSC, ଯାହାର ବି ଯେଉଁ ଅନର୍ସ, ସେଇଟା ଆପଣମାନଙ୍କର ରହିଯିବ। ଜେନେରିକ୍ ଇଲେକ୍ଟିଭ୍ ୱାନ୍ ବା GE 1 ବୋଲି କହିପାରିବା, ଆପଣମାନଙ୍କର ଇଲେକ୍ଟିଭ୍ ପେପର୍ ଫାଷ୍ଟ ଯେଉଁଟା ଥିବ। ଠିକ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ ପଲିଟିକାଲ୍ ସାଇନ୍ସ ଲେଖା ହେଇଛି। ଆପଣମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ଯାହା ବି ସବଜେକ୍ଟ ଥିବ, ସେଇ ସବଜେକ୍ଟଟା ଏଇଠି ମେନସନ୍ ହେଇଥିବ। ତା ସହିତ ଦେଖନ୍ତୁ, GE 2, generic elective 2, ଆପଣମାନଙ୍କର ସେକେଣ୍ଡ ଇଲେକ୍ଟିଭ୍ ଯେଉଁଟା ରଖିଥିବେ, ସେଇଟା ଏଇଠି ଆପଣମାନଙ୍କର ମେନସନ୍ ହେଇକି ଥିବ। ଠିକ୍ ଅଛି, ଏଠି କୋର୍ ଆଣ୍ଡ DSC ଗଲା ହାରି, ତାପରେ generic elective 1, generic elective 2। Next ଯଦି ଦେଖିବା, ଆପଣମାନଙ୍କର ଏଇଠି ରହୁଛି କ'ଣ ନା ସେମିଷ୍ଟର ୱାନ୍ ବା ଆମେ କହିପାରିବା first semester examination 2021। ଠିକ୍ ଅଛି, ଆପଣ ଯେଉଁ ଇୟର୍ରେ ଦେଇଛନ୍ତି, ସେଇ ଇୟର୍ର ଏଇଟା ମେନସନ୍ ହେଇକି ଥିବ। ଧରାଯାଉ ଆପଣମାନଙ୍କର ଯଦି ବ୍ୟାକ୍ ମଧ୍ୟ ଲାଗିଯାଇଛି, ତାହେଲେ ବ୍ୟାକ୍ଟା ଆପଣମାନେ ଯେଉଁ ବର୍ଷ ବି କ୍ଲିୟର୍ କରିଛନ୍ତି। ଠିକ୍ ଅଛି, ଧରାଯାଉ ଆପଣମାନେ 2021ରେ ଆପଣମାନେ ଫାର୍ଷ୍ଟ ସେମିଷ୍ଟର ଦେଇଛନ୍ତି, କିନ୍ତୁ 2022ରେ ଆପଣମାନେ ସେକେଣ୍ଡ ସେମିଷ୍ଟର ଦେଇଛନ୍ତି। ଯଦି 2022ରେ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟରର ବ୍ୟାକ୍ ଲାଗିଯାଇଛି, 2023ରେ ଆପଣମାନେ ତାକୁ କ୍ଲିୟର୍ କରିଛନ୍ତି, ତାହେଲେ ଏଇଠି 2021 ପରେ 2023 ରହିବ। ଯେଉଁ ଇୟର୍ ବି ଆପଣମାନେ ବ୍ୟାକ୍ଟା କ୍ଲିୟର୍ କରିଥିବେ, ସେଇ ଇୟର୍ରେ ଆପଣମାନଙ୍କର ବ୍ୟାକ୍ଟା, ସରି, ଆପଣମାନଙ୍କର ଏଇଠି ମେନସନ୍ ହେଇକି ଥିବ, ସେଇ ଇୟର୍ ଆପଣମାନେ ଏଇ ସେମିଷ୍ଟରଟା କ୍ଲିୟର୍ କରିଛନ୍ତି ବୋଲି। ଠିକ୍ ଅଛି, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଇଛି କ'ଣ ନା first semester examination 2021। First ସେମିଷ୍ଟରରେ ଯାହା ବି ଆମର core paper 1, 2, generic elective 1.1, HCC 1, HCC paper ଆପଣମାନଙ୍କର ଯେଉଁ ଥିଲା କ'ଣ environmental studies and disaster management, ସେ ପେପର୍। ତାପରେ ଆଉ ଗୋଟେ HCC paper ଯଦି ଦେଖିବା, ଏଥିକ୍ସ ଆଣ୍ଡ ଭ୍ୟାଲୁ ମଧ୍ୟ ପେପର୍ ଥିଲା। ଠିକ୍ ଅଛି, ତାର SGPA, ତାର ଫାର୍ଷ୍ଟ ସେମିଷ୍ଟରରେ SGPA ଯେତିକି ରହିଥିଲା, ଏଇଟା ସେଥିରେ ମେନସନ୍ ହେଇକି ରହିବ। ଠିକ୍ ଅଛି, ତା ସହିତ ଏଇଠି ସବୁ ପେପର ଗୁଡ଼ିକର ନେମ୍ ରହିଗଲା, ଠିକ୍ ଅଛି। ଆଉ ଗ୍ରେଡ୍ ପଏଣ୍ଟ, କ୍ରେଡ଼ିଟ୍ ଇଣ୍ଡେକ୍ସ, ତାପରେ ଆପଣମାନଙ୍କର ଯାହା ବି ରହିଲା ସେଗୁଡ଼ିକ ଏଇଠି ରହୁଛି। ଆପଣମାନଙ୍କର ଯେଉଁ ଗ୍ରେଡ୍ A+, B+, କେଉଁଥିରେ କେତିକି କ'ଣ ଗ୍ରେଡ୍ ମିଳିଛି, ସେଇଟା ଆପଣମାନଙ୍କର ଏଠି ମେନସନ୍ ହେଇକି ରହିଯାଉଛି, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ସେକେଣ୍ଡ ସେମିଷ୍ଟର, ସେକେଣ୍ଡ ସେମିଷ୍ଟରରେ ସେଇଭଳି ଆପଣମାନଙ୍କର କ'ଣ ନା ସେକେଣ୍ଡ ସେମିଷ୍ଟରରେ କ'ଣ କ'ଣ ସବୁ ପେପର ଥିଲା। ସେକେଣ୍ଡ ସେମିଷ୍ଟରରେ ଆପଣମାନଙ୍କର ଏଇଠି ଯଦି ଦେଖିବା, core paper 3, core paper 4, generic elective 2.1, HSC 2, HSC paper ଥିଲା, SGPA ସେଥିରେ ମଧ୍ୟ ଯେତିକି ବି ରହିଥିଲା ସେଇଟା ମଧ୍ୟ ରହିଛି। ଏଠି basic psychological process, process of human empowerment, symbolic logic, Odia, ethics and value। ତ ସେଇଭଳି ଭାବରେ ସେଇଥିରେ ମଧ୍ୟ ଯେତିକି ଗ୍ରେଡ୍ ପଏଣ୍ଟ ଥିଲା, ଯେତିକି ଗ୍ରେଡ୍ ଥିଲା, A+, B+, D, B+, C, ଯାହା ବି ରହିଥିଲା ସେଗୁଡ଼ିକ ରହିଛି। ସେଇଭଳି ଭାବରେ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟର ମଧ୍ୟ ଏଠି ଦେଖନ୍ତୁ, ଯେଉଁ ଇୟର୍ ବି ଆପଣମାନେ ଥାର୍ଡ଼ ସେମିଷ୍ଟରକୁ କ୍ଲିୟର କରିଥିବେ, ଏଠି third semester examination 2022, third ସେମିଷ୍ଟରରେ core 5, 6, 7, generic elective 1.2, ତାପରେ SEC paper ଥିଲା, ତାପରେ HSC paper ମଧ୍ୟ ଥିଲା। ସେଇଥିରେ ମଧ୍ୟ ଯେତିକି ଗ୍ରେଡ୍ ରହିଥିଲା ଏଗୁଡ଼ିକ ସବୁ ମେନସନ୍ ହେଇକି ରହିଛି। Credit index, grade point, okay, ଏଗୁଡ଼ିକ ସବୁ ମେନସନ୍ ହେଇକି ରହିଛି। ସେଇଭଳି ଭାବରେ ଫୋର୍ଥ ସେମିଷ୍ଟର ଦେଖିବା। ଫୋର୍ଥ ସେମିଷ୍ଟରରେ ମଧ୍ୟ, ଫୋର୍ଥ ସେମିଷ୍ଟର ଯେବେ ବି ଆପଣମାନେ କ୍ଲିୟର କରିଥିଲେ, ଧରାଯାଉ ରେଗୁଲାରରେ ଆପଣମାନେ କ୍ଲିୟର କରିଦେଇଛନ୍ତି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନଙ୍କର ସେଇଠି ମେନସନ୍ ହେଇକି ରହିଯିବ। କିମ୍ବା ବ୍ୟାକ୍ଟା ଆପଣମାନେ ଦେଇଛନ୍ତି, ବ୍ୟାକ୍ ଯେଉଁ ବର୍ଷ ବି ଆପଣମାନେ କ୍ଲିୟର କରିଥିବେ, ସେଇଟା ଆପଣମାନଙ୍କର ଏଠି ମେନସନ୍ ହେଇକି ରହିଯିବ, ବୁଝିଲା? ସେଇଭଳି ଭାବରେ core 8, 9, 10, generic elective 2.2, SEC paper 2, HSC paper ରହିଛି। ତାପରେ ସେଇଥିରେ ମଧ୍ୟ ଯେତିକି ମାନେ ଆପଣଙ୍କର ଗ୍ରେଡ୍ ପଏଣ୍ଟ ଥିଲା, ସେଇଟା ମଧ୍ୟ ରହୁଛି, ଠିକ୍ ଅଛି। ତା ସହିତ ଏଠି ଦେଖିବା କ'ଣ ନା ଫିଫ୍ଥ ସେମିଷ୍ଟର। ଫିଫ୍ଥ ସେମିଷ୍ଟରରେ ଯେଉଁ ବର୍ଷ ବି ଆପଣମାନେ କ୍ଲିୟର କରିଥିଲେ, ସେଇଟା ଏଠି ମେନସନ୍ ହେଇକି ରହିବ। ତାପରେ ଆପଣମାନଙ୍କର ଏଠି ସବୁ ପେପର ଗୁଡ଼ିକର ନାଁ ରହିଲା, ପେପର ଗୁଡ଼ିକ କେଉଁ କେଉଁ paper, 11, 12, DSC paper 1, 2। ତାପରେ ଏଠି ପେପର ଗୁଡ଼ିକର ସବଜେକ୍ଟ ଗୁଡ଼ିକର ନାଁ ରହିଲା, ଠିକ୍ ଅଛି। ତାପରେ କେଉଁଥିରେ କେତିକି କ'ଣ ରଖିଥିଲେ, ସେଇଟା ମଧ୍ୟ ଏଠି ମେନସନ୍ ହେଇକି ରହିଛି। ନେକ୍ସଟ ଯଦି ଦେଖିବା, ଏଠି ଦେଖନ୍ତୁ ତାହେଲେ ସିକ୍ସ ସେମିଷ୍ଟର। ସିକ୍ସ ସେମିଷ୍ଟର ଯେବେ ବି ଆପଣମାନେ କ୍ଲିୟର କରିଛନ୍ତି, ସିକ୍ସ ସେମିଷ୍ଟର 2025ରେ ସମସ୍ତେ ପାସ୍ ଆଉଟ୍ ହେବେ, ଠିକ୍ ଅଛି। ଯେଉଁମାନଙ୍କର ବି ବ୍ୟାକ୍ ଲାଗିବ, ସେଇଟା ନେକ୍ସଟ ଇୟର୍ 2026 ହେଇଯିବ, ଓକେ, ଠିକ୍ ଅଛି। ଆଚ୍ଛା, ଏଠି ଦେଖିବା ତାହେଲେ core paper 13, 14, DSC 3, DSC 4, HSC। DSC 4 ଦେଖନ୍ତୁ, DSC 4ଟା ଆପଣମାନଙ୍କର ରହୁଛି ପ୍ରୋଜେକ୍ଟ। ଯେଉଁମାନେ ବି ପ୍ରୋଜେକ୍ଟ ଦେଇଥିବେ, ଏଠି ପ୍ରୋଜେକ୍ଟ ପେପର ବୋଲିକି ସବମିଟ୍ ମାନେ ଏଠି ମେନସନ୍ ହେଇଥିବ, ଠିକ୍ ଅଛି। ଯେଉଁମାନେ ବି ସେମିଷ୍ଟର ଦେଇଥିବେ, ତାହେଲେ ସେମିଷ୍ଟରରେ ଯେଉଁ ଆପଣମାନଙ୍କର ପେପର ରହିଛି, DSC paper 4ଟା କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ବିହେଭିୟର ନା ଏମିତି କ'ଣ ରହିଛି, ତ ସେଇ ପେପରଟା ଆପଣମାନଙ୍କର ରହିବ, ଠିକ୍ ଅଛି। ଯେଉଁମାନେ ପ୍ରୋଜେକ୍ଟ ଦେଇଥିବେ, ଏଠି ସେ ବ୍ରାକେଟ୍ରେ ଯେମିତି ଲେଖିଛି ପ୍ରୋଜେକ୍ଟ ବୋଲିକି, ସେଭଳିଆ ପ୍ରୋଜେକ୍ଟ ଲେଖିଥିବ, ନହେଲେ ଆପଣମାନଙ୍କର DSC paper 4 ଯେଉଁଟା ରହିଥିବ, ସେଇ ସବଜେକ୍ଟର ନାଁଟା ଲେଖିଥିବ, ଓକେ। ସେଇଟାରେ ମଧ୍ୟ SGPA କେତେ ରଖିଛନ୍ତି, ତା ସହିତ ଆପଣମାନଙ୍କର କ୍ରେଡ଼ିଟ୍ ଇଣ୍ଡେକ୍ସ, କ୍ରେଡ଼ିଟ୍ ପଏଣ୍ଟ, ତା ସହିତ ଆପଣମାନଙ୍କର ଗ୍ରେଡ୍ ପଏଣ୍ଟ କେତେ କ'ଣ ରହିଛି, ସେ ସବୁ ଆପଣମାନଙ୍କର ମେନସନ୍ ହେଇକି ରହିଯିବ, ଠିକ୍ ଅଛି। ତାପରେ ଏଇଠି ମଧ୍ୟ ଦେଖନ୍ତୁ କ'ଣ ଦେଇଛି, ରେଜଲ୍ଟ ଲେଖିଦେଉଛି, ପାସ୍ ଲେଖିଦେଉଛି, ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍। ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ଆପଣମାନଙ୍କର ଯେତିକି ବି ପରସେଣ୍ଟେଜ୍ ରହୁଛି, କେଉଁ ପରସେଣ୍ଟେଜଟା ନିଆଯିବ ନା ଆପଣମାନଙ୍କର ଟୋଟାଲ୍ ଉପରେ ପରସେଣ୍ଟେଜ୍। ଟୋଟାଲ୍ ଆପଣମାନଙ୍କର କେତେ ରହିଲା, 71% କିମ୍ବା 61% କିମ୍ବା 65% କିମ୍ବା 89%, 89.5%, ଯାହା ବି ଆପଣମାନଙ୍କର ପରସେଣ୍ଟେଜ୍ ହେଉଛି, ଏଇଠି ଆପଣମାନଙ୍କର ପରସେଣ୍ଟେଜଟା କାଉଣ୍ଟ ହେଇକି ରହିଯିବ। ତାପରେ CGPA, ଏଠି ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର SGPA ବାହାରି ସାରିଲା ପରେ, ମାନେ ଛଅଟା ଯାକ ଯେଉଁ ସେମିଷ୍ଟର ରହିଛି, ଛଅଟା ଯାକର SGPAକୁ କାଉଣ୍ଟ କରିକି SGPA ବାହାରି ସାରିଲା ପରେ ଆପଣମାନଙ୍କର ଟୋଟାଲ୍ CGPA ଲେଖିବ। CGPA ଆପଣମାନଙ୍କର କେତେ ରହିଲା, CGPA 7.1 କିମ୍ବା 6.2 କିମ୍ବା 5.9 କିମ୍ବା 8.89, ଯାହା ବି CGPA ରହିବ, ଏଇଠି ଆପଣମାନଙ୍କର CGPA ଲେଖିଦେବ, ଠିକ୍ ଅଛି। ରେଜଲ୍ଟ ପାସ୍, ଏଇଠି ମଧ୍ୟ ରେଜଲ୍ଟ ପାସ୍ ଲେଖୁଛି। CGPA ଯାହା ବି ଆପଣମାନଙ୍କର ରହିବ, ସେଇଟା ଆପଣମାନଙ୍କର ଲେଖିବ। ଏବେ ଦେଖିବା CGPA grade. CGPA grade ଆପଣମାନଙ୍କର ଏ ରହିଛି କିମ୍ବା A+ କିମ୍ବା B+ କିମ୍ବା ବି, ଯାହା ବି ଆପଣମାନଙ୍କର ରହିଥିବ, ଏଇଠି ଆପଣମାନଙ୍କର ସେଇଟା ଶୋ କରିବ, ବୁଝିହେଉଛି? ଏଇଠି ଆପଣମାନେ ଦେଖିପାରିବେ, ଓକେ। ତାପରେ ଏଇଟା ଯଦି ଦେଖିବା date of publication। Date of publication ଆପଣମାନଙ୍କର ଯେବେ ବି ଯେଉଁ ଡେଟ୍ ବି ରହିଥିବ, ସେଇଟା ଆପଣମାନଙ୍କର ଏଇଠି ଯେବେ ବି ମାନେ ଏଇଟା ପବ୍ଲିଶ ହେଇଥିବ, ସେଇଟା ଆପଣମାନଙ୍କର ଏଇଠି ମେନସନ୍ ହେଇକି ରହିବ। ତାପରେ ଯଦି ଏଇଠି ଦେଖିବା, ତାପରେ ଆପଣମାନଙ୍କର ରହୁଛି ନା କ'ଣ ନା ପ୍ରିନ୍ସିପାଲ୍ ଅଫ୍ the college. ଆପଣମାନଙ୍କର ଯେଉଁ କଲେଜର ପ୍ରିନ୍ସିପାଲ୍ ଯିଏ ବି ଅଛନ୍ତି, ପ୍ରିନ୍ସିପାଲଙ୍କର ଏଇଠି ସିଗ୍ନେଚର୍ ରହିବ, ଠିକ୍ ଅଛି। ତାପରେ ଏଇଠି ନିଜ କଲେଜର, ଆପଣମାନେ ଯେଉଁ କଲେଜରେ ବି ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ କିମ୍ବା ଯେଉଁ କଲେଜ ବି ହେଉଛି ହେଉ, ୟୁନିଭର୍ସିଟି ଅଣ୍ଡରରେ ଆପଣମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଯେତେ ସାରା ଡିଗ୍ରୀ କଲେଜ, ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି, ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି ବର୍ତ୍ତମାନ, ଆପଣମାନଙ୍କର ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ପ୍ରିନ୍ସିପାଲ୍ ସାର୍ କିମ୍ବା ମ୍ୟାଡ଼ାମ୍, ପ୍ରିନ୍ସିପାଲଙ୍କର ଏଇଠି ସିଗ୍ନେଚରଟା ରହିବ। ତାପରେ ଏଇଠି ଦେଖନ୍ତୁ କ'ଣ ଦେଇଛି ନା controller of examination। Controller of examination ଯିଏ ବି ରହିଛନ୍ତି, ତାଙ୍କର ଏଇଠି ସିଗ୍ନେଚରଟା ରହୁଛି। ଏତିକି ହେଲା ଆପଣମାନଙ୍କର ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ମାର୍କସିଟ୍ ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବୋଲି ଆମେ କହିପାରିବା, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସିକ୍ସ ସେମିଷ୍ଟରର ରେଜଲ୍ଟ ବାହାରି ସାରିବା ପରେ ଆପଣମାନେ ଯେଉଁ ଯାଉଛନ୍ତି UUEMS, ଠିକ୍।
ଠିକ୍ ଅଛି, ସେଇ ୱେବସାଇଟ୍କୁ ଯାଇକି ଆପଣମାନଙ୍କର ଯେଉଁ 16 ଡିଜିଟ୍ର roll number and mobile number or ତାର ତା ଅର୍ରେ ରହୁଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି, ଆପଣମାନେ ଯେଉଁ ଦେଖୁଛନ୍ତି ସିକ୍ସ ସେମିଷ୍ଟରରେ ବର୍ତ୍ତମାନ ଆପଣମାନେ କେମିତି ଦେଖିବେ ଆଉ ସିକ୍ସ ସେମିଷ୍ଟର ଯେଉଁ ରେଜଲ୍ଟ ଆପଣମାନେ ଦେଖିବେ, ସେଇଥିରେ କ'ଣ କ'ଣ ସବୁ ମେନସନ୍ ହେଇକି ଥିବ। ଏଇଟା ତ ଥିଲା ଆପଣମାନଙ୍କର ମାନେ ସାର୍ଟିଫିକେଟ୍ଟା। ଠିକ୍ ଅଛି, ଏଇଟା କଲେଜ ଯାଇକି ଆପଣମାନେ ଆଣିବେ। ଏଇଟା ହେଉଛି ଆପଣମାନଙ୍କର ସାର୍ଟିଫିକେଟ୍। ଠିକ୍ ଅଛି, ଏଇଟାକୁ ଆପଣମାନଙ୍କର କଲେଜରେ ମିଳିବ। ଆପଣମାନେ ସାଙ୍ଗସାଥି ଭିତରେ ଯେବେ ବି ଆପଣମାନଙ୍କୁ କଲେଜରୁ ନୋଟିସ୍ ଆସିବ କିମ୍ବା ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇଥିରେ ଜଣାପଡ଼ିଯିବ ଯେ ଆମର ସାର୍ଟିଫିକେଟ୍ ମିଳିଲାଣି ବୋଲିକି। ଏଇଟା ଆପଣମାନେ କଲେଜକୁ ଯାଇକି ଆଣିବେ। ଠିକ୍ ଅଛି, ମାନେ ରେଜଲ୍ଟ ବାହାରି ପଡ଼ିଲା, ରେଜଲ୍ଟ ବାହାରି ସାରିବା ପରେ ତାର 15ରୁ 20 ଦିନ ଭିତରେ କଲେଜ ଡକେଇବ। କଲେଜ ଡକେଇବା ପରେ ଏଇଟା ଯାଇକି ଆପଣମାନେ ଆଣିବେ। କିନ୍ତୁ ମୋ କହିବା କଥା କି ଆପଣମାନଙ୍କର ଯେମିତିକି ରହିଛି +3 ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରି ସାରିଲା ପରେ ଯେଉଁ ରେଜଲ୍ଟକୁ ଯାଇକି ଶୋ କରିବେ, ଆପଣମାନେ ଯେଉଁ ଚେକ୍ କରିବେ ନିଜର ମୋବାଇଲ ଫୋନ୍ରେ ଯାଇକି, ଆପଣମାନେ ଯେଉଁ ଚେକ୍ କରିବେ ରୋଲ୍ ନମ୍ବର ଆଉ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ମୋବାଇଲ ନମ୍ବରକୁ ଦେଇକି ଯେଉଁ ଚେକ୍ କରିବେ ଆପଣମାନଙ୍କର ରେଜଲ୍ଟ, ସେଇଟା ଆପଣମାନେ କେମିତି ଦେଖିବେ ଆଉ କ'ଣ କ'ଣ ସେଇଥିରେ ସବୁ ଲେଖା ରହୁଛି, କ'ଣ କ'ଣ ସବୁ ମେନସନ୍ ହେଇକି ରହୁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।